ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 3115 ପୋଷ୍ଟର ଭେକେନ୍ସି ରହୁଛି। ରେଲୱେ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ ଏଇ ଭେକେନ୍ସିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ କରିବେ, ତା ସହିତ ଆପ୍ଲିକେସନ୍ ଫି କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହିବ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର, ମାନେ ଆପଣ ଯେଉଁ ଦେଖୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭଲ ଭାବରେ ଭିଜିଟ୍ କରିନେବେ, ଡିଟେଲ୍ସ ପଢ଼ି ନେବେ। କମ୍ପ୍ଲିଟ୍ ମେନସନ୍ ରହିଛି ଭେକେନ୍ସି ଡିଟେଲ୍ସ, ମାନେ ଆପଣ ଡିଭିଜନ୍ ୱାଇଜ୍ ମଧ୍ୟ ଦେଖିପାରିବେ, ପଢ଼ି ନେବେ। ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ରେଲୱେ ତରଫରୁ କ'ଣ ସବୁ ଭେକେନ୍ସିର ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଆମେ କହୁଛେ ଆର୍ଆର୍ସି, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଅଲ୍ ଇଣ୍ଡିଆ, ତେଣୁ କହି ରଖୁଛି, ଅଲ୍ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 3115 ପୋଷ୍ଟର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ କେତେ ପୋଷ୍ଟ ରହୁଛି ନା 3115 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 30 ସେପ୍ଟେମ୍ବର 2022ରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେବେଠୁ ଆପ୍ଲାଏ ହେବ? 30 ସେପ୍ଟେମ୍ବର 2022ରୁ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 29 ଅକ୍ଟୋବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏହିପରି ଯଦି ଆପଣ ପ୍ରତିଦିନ ସେଣ୍ଟ୍ରାଲ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଯାଇକି ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ମନେକର 10th pass ପାଇଁ ହେଉ କିମ୍ବା +2 ପାସ୍ ପାଇଁ କିମ୍ବା ଗ୍ରାଜୁଏସନ୍, ବିଇ, ବିଟେକ୍ କିମ୍ବା ଡିପ୍ଲୋମା କିମ୍ବା ଯଦି ଆପଣ ଆଇଟିଆଇ ପାସ୍ କରିଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ଗୁଗଲରେ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ମନେ ରଖନ୍ତୁ, ଯେତେବେଳେ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ଗୁଗଲରେ ଆପଣ ଭିଜିଟ୍ କରନ୍ତୁ odishajobnews.com। ଆମେ ପ୍ରତିଦିନ ଭେକେନ୍ସିର ଅପଡ଼େଟ୍ ସମ୍ପର୍କରେ ଅପଡ଼େଟ୍ କରୁଛୁ। ସେ ପେଜ୍ଟାକୁ ଆପଣମାନେ ଭିଜିଟ୍ କରିବେ। ଯଦି ଇଣ୍ଟରେଷ୍ଟେଡ଼୍, ତେବେ ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା ରହୁଛି କି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମାଗିଛି। ଯେମିତିକି ଆପଣ ଦେଖିପାରୁଥିବେ କି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଯଦି ଆପଣ ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ କିମ୍ବା ଯଦି ଆପଣ 24 ଏବୋଭ୍ ରହୁଛନ୍ତି, ଯଦି ଆପଣ ଏସ୍ସି, ଏସ୍ଟି, ଓବିସି କିମ୍ବା ପିଏଚ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ହିଁ ଏଜ୍ର ରିଲାକ୍ସେସନ୍ ପାଇପାରିବେ।
ନେକ୍ସଟ ଆସନ୍ତୁ ଜାଣିନେବା କି କ'ଣ ସବୁ ପଢ଼ିଥିଲେ, ମାନେ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି ଭେକେନ୍ସି ପାଇଁ, ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି candidate must have pass 10th class examination or its equivalent qualification or 10th plus 2 examination with 50 percentage marks in aggregate। ତା ସହିତ ଦେଖନ୍ତୁ, ITI ମଧ୍ୟ କରିଥିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଭଲ ଭାବରେ ଜାଣି ରଖନ୍ତୁ। ଆପଣ 10th class pass କରିଛନ୍ତି କି ତା ସହିତ ଆପଣ ITI କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। କିମ୍ବା ଯଦି ଆପଣ +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପଣ ITI କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। କିମ୍ବା ନେକ୍ସଟ ଦେଖନ୍ତୁ, ଆପଣ ଯଦି ଅଷ୍ଟମ କ୍ଲାସ୍ ପାସ୍ କରିଛନ୍ତି, 8 କ୍ଲାସ୍ ପାସ୍ କରିଛନ୍ତି, ତା ସହିତ ITI କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ଆପଣଙ୍କର ମିନିମମ୍ 50 ପରସେଣ୍ଟେଜ୍ ମାର୍କସ୍ ଏଗ୍ରିଗେଟ୍ ମଧ୍ୟ ମାଗିଛି। କ୍ୱାଲିଫିକେସନ୍ ଡିଟେଲ୍ସ କ୍ଲିୟର୍ ହେଲେ, ଯଦି ବି ଆପଣଙ୍କୁ କ୍ୱାଲିଫିକେସନ୍କେ ନେଇ ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ନେକ୍ସଟ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫି କେତେ ରହିବ ଯଦି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ରହୁଛି, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି କିମ୍ବା PH candidates, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯଦି ଆପଣ ଏଇ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଫ୍ରିରେ ଆପ୍ଲାଏ କରିବେ। ବଟ୍ ଜେନେରାଲ, OBC, EWS ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ପେମେଣ୍ଟ ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏହା କୌଣସି ଜବ୍ ନୁହଁ, ଆପଣଙ୍କର ଏପ୍ରେଣ୍ଟିସ୍ ପାଇଁ ହିଁ ଭେକେନ୍ସି ରହୁଛି। ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏପ୍ରେଣ୍ଟିସ୍ ପୋଷ୍ଟର ଭେକେନ୍ସି ରହୁଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ୱାନ୍ ଇୟର୍ ଟ୍ରେନିଂ ନେବେ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଖାଇବା ରହିବା ଫ୍ରିରେ ରହିବ, ତା ସହିତ ଷ୍ଟାଇପେଣ୍ଡ ମଧ୍ୟ ଦେବେ। 7ରୁ 12 ହଜାର ଆପଣ ପର୍ ମନ୍ଥ ପାଇପାରିବେ। କିନ୍ତୁ ଟ୍ରେନିଂ ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ଏବଂ ଆପଣ ତ ଜାଣନ୍ତି, ରେଲୱେ ତରଫରୁ ଯେତେ ବି ଆଗକୁ ଭେକେନ୍ସି ଆସିବ, ଏହିପରି ଆପଣଙ୍କ ସାର୍ଟିଫିକେଟ୍ ସେ ଟାଇମ୍ରେ କାମରେ ଆସିବ। ମାନେ ଆପଣ ଆପ୍ଲାଏ କରିପାରିବେ ରେଲୱେ ତରଫରୁ ଯାହାର ବି ଭେକେନ୍ସି ଆସିବ। ଯଦି ଆପଣଙ୍କ ପାଖରେ ଏପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହୁଛି, ତେବେ ଆପଣ ସେ ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଜାଣି ରଖନ୍ତୁ, ଯେଉଁ 3115 ପୋଷ୍ଟର ଭେକେନ୍ସି ରହିଛି, ଏ କୌଣସି ଆପଣଙ୍କର ଜବ୍ ନୁହଁ। ଆପଣ ୱାନ୍ ଇୟର୍ ହିଁ ଟ୍ରେନିଂ ନେବେ ଏବଂ ସେ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ରହିବା ଖାଇବା ଫ୍ରିରେ ରହିବ ଏବଂ ତା ସହିତ ଆପଣ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ। ତେଣୁ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏପ୍ରେଣ୍ଟିସ୍ ପୋଷ୍ଟଟି ପାଇଁ, ତେବେ ହିଁ ଆପ୍ଲାଏ କରନ୍ତୁ, ନହେଲେ ଛାଡ଼ନ୍ତୁ। ଆଗକୁ ଏହିପରି ଅନେକ ଭେକେନ୍ସି ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହିତ ପ୍ରାଇଭେଟ୍ ଭଲ ଭଲ ଭେକେନ୍ସିର ଅପଡ଼େଟ୍ ମଧ୍ୟ ଆସିଥାଏ। ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି odishajobnews.com। ଆପଣ ପ୍ରତିଦିନ ଭିଜିଟ୍ କଲେ ନିଶ୍ଚୟ ଜାଣିପାରିବେ। ଏବଂ କହି ରଖୁଛି, ଯେଉଁମାନେ ଆଜିର ଭେକେନ୍ସିଟାକୁ ଇଣ୍ଟରେଷ୍ଟେଡ଼, ସେମାନେ ହିଁ ଆପ୍ଲାଏ କରନ୍ତୁ, ନହେଲେ ଛାଡ଼ିଦେବେ। ଯେତେ ବି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏବଂ ଓଡ଼ିଶା ପାଇଁ ଯେତେବେଳେ ଆପଣ ଏହିପରି ଭେକେନ୍ସି ଚାହିଁବେ, ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ଭେକେନ୍ସି ଆସେ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଆଶା କରୁଛୁ ଆଜିର ଭିଡ଼ିଓରେ ଆପଣ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।